ଏବେ ଆସା ପାଣିପାଗ ସମ୍ପର୍କିତ ଖବରକୁ। ଆସୁଛି ଆଉ ଏକ ଲଘୁଚାପ। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ ତତ୍ସଂଲଗ୍ନ ଉତ୍ତର ଓଡିଶା ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଜି ସକାଳ ମଧ୍ୟରେ ବାଲେଶ୍ୱର ଏବଂ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଫଳରେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇବ। ଏଥିସହିତ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ସୁନ୍ଦରଗଡ଼, କେନ୍ଦୁଝର, ଦେଓଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ପାଣିପାଗ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା ଆମ ସହିତ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋଜ, ପୁଣି ଏକ ଲଘୁଚାପ, ତ ଜାଣିବାକୁ ଚାହିଁବି ଲଘୁଚାପର ପ୍ରଭାବ କେଉଁ କେଉଁ ଜିଲ୍ଲାରେ ରହିବ, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେବ, ପାଣିପାଗ ବିଭାଗ ପକ୍ଷରୁ ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗର ସୂଚନା ରହିଛି, ଉତ୍ତର ପଶ୍ଚିମ ଦିଗରେ ଯେଉଁ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହାର ପ୍ରଭାବରେ ଆମେ କହିପାରିବା ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ବର୍ଷା ରହିବ ଏବଂ 21 ତାରିଖ ପରେ ବର୍ଷାର ପରିମାଣ କମି କମିଯିବ। କିନ୍ତୁ ଏହାର ପ୍ରଭାବ ଯେହେତୁ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରହୁଛି, ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ଯେମିତି ବାଲେଶ୍ୱର ହେଉ, ମୟୂରଭଞ୍ଜ ହେଉ, ସେଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତା ଛଡ଼ା ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବର୍ଷା ଆସନ୍ତା 2 ଦିନ ଧରି ରାଜ୍ୟବାସୀଙ୍କୁ ବିଭିନ୍ନ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ଦେଖିବାକୁ ମିଳିବ। ଏବଂ ଗତକାଲି ସନ୍ଧ୍ୟା 7:30 ସୁଦ୍ଧା ଓଡ଼ିଶାରେ ସବୁଠାରୁ ଅଧିକ ତାଳଚେରରେ ସର୍ବାଧିକ ବର୍ଷା ହେଇଛି, ପାଖାପାଖି 50 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ତା ତଳକୁ ପାରାଦ୍ୱୀପ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନର ପ୍ରଭାବରେ ବର୍ଷା ରହିବ। 21 ତାରିଖ ଠାରୁ ବର୍ଷାର ପରିମାଣ ଧୀରେ ଧୀରେ କମିବ ଏବଂ ଆଶା କରାଯାଉଛି ଏହା ଅଧିକ ପ୍ରଭାବ ଅନୁଭୂତ ହେବ ନାହିଁ। କିନ୍ତୁ ସେ ପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ ହେବ ଯେତେବେଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ଆହୁରି ନିକଟତର ହେବ।